ଭଦ୍ରକ_ସୋସିଆଲ_ସର୍ଭିସ ସଂଗଠନ ବିଏସ୍ଏସ୍ ତରଫରୁ ଭଦ୍ରକ ସ୍ଥିତ କୃଷ୍ଣ କଲୋନୀ ଓ କିଛି ଅସହାୟ ପରିବାର ଲୋକଙ୍କୁ ଚାଉଳ ଓ ଅଣ୍ଡା ବଣ୍ଟନ କରାଯାଇଛି। ଆଜି 30ଟି ପରିବାରକୁ ଜଣପିଛା 2ଟି ଅଣ୍ଡା ଓ ଚାଉଳ ଦେଇ ନିଜ ସକ୍ଷମ ଅନୁସାରେ ସେବା ପ୍ରଦାନ କରାଯାଇଥିଲା। ସମସ୍ତ ସଦସ୍ୟଙ୍କ ସାହାଯ୍ୟରେ ଏଭଳି ମହାନତା କାର୍ଯ୍ୟ ଆଜିକୁ 10 ଦିନ ହେବ ଜିଲ୍ଲାର ବିଭିନ୍ନ ସାହି ଓ ବସ୍ତିରେ ବାସ କରୁଥିବା ଲୋକଙ୍କ ପାଇଁ ଜାରି ରହିଥିବା ନେଇ ବିଏସ୍ଏସ୍ ସଂଗଠନ ପକ୍ଷରୁ କୁହାଯାଇଛି।